ସେବାଶ୍ରମରେ ଗାଧୋଉଥିଲେ ପିଲେ, ହସ ଖୁସିରେ କରୁଥିଲେ ମସ୍ତି। ଏତିକି ବେଳେ ହଠାତ୍ ମାଡ଼ି ଆସିଲେ ଶହ ଶହ ମହୁମାଛି। କେହି କିଛି ବୁଝିବା ପୂର୍ବରୁ ଆରମ୍ଭ କରିଦେଲେ ଜୋରଦାର ଆକ୍ରମଣ। ମହୁମାଛି ଆକ୍ରମଣରୁ ବର୍ତ୍ତିବାକୁ ଆରମ୍ଭ ହୋଇଗଲା ଦୌଡ଼ାଦୌଡ଼ି। ଯିଏ ଜୁଆଡେ ପାଇଲେ ଦୌଡ଼ିଲେ। ହଁ ଦର୍ଶକ ବନ୍ଧୁ, ମହୁମାଛି ଏକ ଛୋଟ ଜୀବ ହେଲେ ମଧ୍ୟ ତାର ବିଷ ଭାରି ମାରାତ୍ମକ। ବେଳେବେଳେ ମହୁମାଛି ଆକ୍ରମଣରେ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ନଜିର ରହିଛି। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବାଡ଼ାବାଙ୍ଗା ସେବାଶ୍ରମ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ପାଖାପାଖି 41 ଜଣ ଅନ୍ତେବାସୀ ଛାତ୍ରୀ ପୂର୍ବାହ୍ନ ପ୍ରାୟ 11:30 ବେଳେ ଗାଧୋଇବା ସମୟରେ ବାଘ ମହୁମାଛି ଆକ୍ରମଣ କରିଥିଲା। ମହୁମାଛି ଆକ୍ରମଣରେ ପ୍ରାୟତଃ ଛାତ୍ରୀ ଆହତ ହୋଇଥିଲେ। ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ମହାନାୟକ ଏହି ଘଟଣା ସମ୍ପର୍କରେ ଜାଣି ଆହତ ଛାତ୍ରୀଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଔଷଧ ଇଞ୍ଜେକ୍ସନ ନେଇ ଛାତ୍ରୀମାନେ ବାଡ଼ାବାଙ୍ଗା ସେବାଶ୍ରମକୁ ଫେରିଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଖବର ମୁତାବକ, କିଛି ମାସ ହେଲା ଛାତ୍ରୀନିବାସ କୋଠାରେ ବାଘ ମହୁମାଛି ବସା ବାନ୍ଧି ମହୁ ଘେରା କରିଛି। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଇନଥିବା ବେଳେ ହଠାତ୍ ଆଜି କୌଣସି କାରଣରୁ ସକାଳେ ବିଦ୍ୟାଳୟ ସାରି ପିଲାମାନେ ଗାଧୋଇବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଏପଟେ ଏନେଇ ସ୍ଥାନୀୟ ସରପଞ୍ଚ ପ୍ରସନ୍ନ ପ୍ରଧାନ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜଣ ଛାତ୍ରୀ ବାଡ଼ବାଙ୍ଗା ଛାତ୍ରୀ ନିବାସରୁ ଆସିଥିଲେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ। ତାଙ୍କ ଭିତରୁ ଚାରି ଜଣ ଆନାଫାଇଲାକ୍ସିସ୍ ଡେଭଲପମେଣ୍ଟ କରିଥିଲେ। ତାଙ୍କୁ ଆମେ 2 ଘଣ୍ଟା ଅବଜରଭେସନ ରଖିଲୁ, ପ୍ରାଇମେରୀ ଟ୍ରିଟମେଣ୍ଟ ମଧ୍ୟ ଦେଲୁ। ବାକି ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଅଛି। ତେଣୁ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଆମେ ହଷ୍ଟେଲକୁ ଛାଡ଼ିଛୁ। କିନ୍ତୁ ତାଙ୍କୁ କହିଛୁ ଯେ ଯଦି କୌଣସି ଅସୁବିଧା ହୁଏ, ସେମାନେ ପୁଣି ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଯୋଗ କରିବେ ଏବଂ ଆମ RBSK ଟିମ୍କୁ ମଧ୍ୟ ଆମେ କହିଛୁ, କୌଣସି ଅସୁବିଧା ହେଲେ ସେମାନେ ମଧ୍ୟ ଯାଇକି ସେଇ ଛାତ୍ରୀ ମଧ୍ୟ ଯୋଗାଯୋଗ କରିବେ।
ହଠାତ୍ ଗୋଟେ ଚଢ଼େଇ ଆସିକି ସେ ମହୁମାଛି ଗଦାରେ ବା ଚଢ଼େଇର ଡେଣା ବାଜିଯିବା ଫଳରେ ପିଲା ଉଡ଼ିଗଲେ। ପିଲା ଗାଧଉଥିଲେ, କେତେ ଜଣଙ୍କୁ କାମୁଡ଼ିଦେଲା।
କେତେ ଜଣ ଆହତ ହେଇଛନ୍ତି?
ପ୍ରାୟ 20 କି 30 ଜଣ ଖଣ୍ଡେ, 30 ଜଣ ଖଣ୍ଡେ ଆହତ ହୋଇଛନ୍ତି। ଆଉ ସେମାନଙ୍କୁ ମେଡ଼ିକାଲ ଶୀଘ୍ର ଶୀଘ୍ର ଧରିକି ଆସିଲେ। ଧରିକି ଆସି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସୁରକ୍ଷିତ, ସମସ୍ତେ ସୁସ୍ଥ ଅଛନ୍ତି ବୋଲି କହିଲେ। ଡାକ୍ତର ଡିସଚାର୍ଜ କଲେ, ମୁଁ ହଷ୍ଟେଲକୁ ନେଇଯାଉଛି।
ବାଡ଼ାବାଙ୍ଗା ସେବାଶ୍ରମରେ 222 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରୁ 40-45 ଛାତ୍ରୀମାନଙ୍କୁ ବାଘ ମହୁ ଚୋବେଇଛି, ଯାହାର ଫଳରେ ସେମାନେ ଦୁଇ ତିନି ଜଣ ଟିକେ ଅସୁସ୍ଥ ଅଛନ୍ତି। ଆଉ ଅଲଗା ପିଲାମାନଙ୍କୁ ଯେଉଁଟା ସ୍ୱାସ୍ଥ୍ୟ ତାଙ୍କର ଚିକିତ୍ସା କରାଯାଇଛି, ସେମାନେ ବି ଟିକେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଛି। ଯେଉଁଟାକି ତିନି ଜଣ ପିଲାମାନଙ୍କର ଟିକେ ଅସୁସ୍ଥ ଜଷ୍ଟ ମାନେ ଟିକେ ଅଧିକା ଅଛି। ସେମାନଙ୍କ ପ୍ରତି ମୁଁ ବି ସ୍ଥାନୀୟ ସରପଞ୍ଚ ହିସାବରେ ବହୁତ ଦୁଃଖ ଲାଗୁଛି।
ସେହିପରି ଗତକାଲି ସୋମବାର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅନେକ ଶୈବପୀଠ ତଥା ଅନେକ ମନ୍ଦିର ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଥିଲା। ଅନେକ ଭକ୍ତ ଅନେକ ଆଶା ଓ ବିଶ୍ୱାସ ନେଇ ମନ୍ଦିରକୁ ବାହାରି ଠାକୁରଙ୍କ ଦର୍ଶନ କରି ଫେରୁଥିଲେ। ହେଲେ ହଠାତ୍ ସକାଳୁ ସକାଳୁ କିଛି ଭକ୍ତ ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିରକୁ ଯାଇ ଦର୍ଶନ କରୁଥିବା ବେଳେ ବାଘ ମହୁମାଛି ଅତର୍କିତ ଭାବେ ଆକ୍ରମଣ କରିଥିଲା। ଯାହା ସୂଚନା ମିଳିଛି, ଏହି ଆକ୍ରମଣରେ ପ୍ରାୟ 20 ଜଣ ଭକ୍ତ ଆହତ ହୋଇଥିବା ବେଳେ ଚାରି ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ସହ ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।